ସାଇକୋଲୋଜି କହିଥାଏ, 80% ଝିଅମାନଙ୍କର କେବଳ ଦୁଧକୁ ଛୁଇଁବା ଦ୍ୱାରା ସେମାନେ ଗିହା ଖାଇବା ପାଇଁ ପୂରାପୂରି ଉତ୍ତେଜିତ ହୋଇଯାଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ, ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ସମୟରେ ଗେହିବା ଦ୍ୱାରା ବାଣ୍ଡ ଜଲ୍ଦି ଠିଆ ହୋଇନଥାଏ? ଏହାର ଉତ୍ତର ହେଉଛି, ଯେତେବେଳେ ମନରେ କିଛି ଟେନସନ୍ ଥାଏ ବା ସମ୍ଭୋଗ ପାଇଁ ମନ ହୋଇନଥାଏ। କେଉଁଭଳି ମହିଳାମାନେ ଗିହାଗିହି ସରିବା ପରେ ପୁରୁଷଙ୍କୁ ଦଧି ପିଆଇଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ମହିଳାମାନେ ନୂଆ ନୂଆ ପିଲା ଜନ୍ମ କରିଥାନ୍ତି। କେଉଁଭଳି ମହିଳାମାନଙ୍କ ଦଧିରୁ କ୍ଷୀର ବାହାରି ନଥାଏ? ଏହାର ଉତ୍ତର ହେଉଛି, ବିଧବା ମହିଳାମାନଙ୍କ ଦଧିରୁ କ୍ଷୀର ବାହାରି ନଥାଏ। ସାଇକୋଲୋଜି କହିଥାଏ, ଗିହାଗିହି କରିବା ପୂର୍ବରୁ ଓ ପରେ ସ୍ତ୍ରୀଙ୍କ ସହିତ ରୋମାଣ୍ଟିକ୍ ଭରା କଥା ହୁଅନ୍ତୁ। ଦୁଇରେ, ସେକ୍ସ ପୂର୍ବରୁ କମ୍ ସେ କମ୍ 30 ମିନିଟ୍ ଫୋର୍ ପ୍ଲେ କରନ୍ତୁ। ତିନିରେ, ସେକ୍ସ ସମୟରେ କମ୍ ସେ କମ୍ 4ରୁ 5ଟି ପୋଜିସନ୍ରେ ନିହାତି ଗିହନ୍ତୁ। ଏହାଦ୍ୱାରା ସ୍ତ୍ରୀ ଆତ୍ମତୃପ୍ତି ପାଇଥାନ୍ତି। ସାଇକୋଲୋଜି କହିଥାଏ, ଯେତେବେଳେ ଝିଅମାନଙ୍କୁ କାହା ସହିତ ପ୍ରେମ ହୋଇଯାଏ, ତେବେ ସେ ଦିନସାରା ତାଙ୍କରି ସ୍ୱପ୍ନ ଦେଖିବାକୁ ଲାଗନ୍ତି, କିନ୍ତୁ କାହାକୁ କୁହନ୍ତି ନାହିଁ। ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ମହିଳାମାନଙ୍କ ଦଧି 25% ପର୍ଯ୍ୟନ୍ତ ଲାଲ ପଡ଼ିଯାଇଥାଏ।